କୋରାପୁଟ ଜିଲ୍ଲାରେ ଜୈବ ବିବିଧତା ଭରପୁର ରହିଛି, ଯାହା ଗବେଷଣା କ୍ଷେତ୍ରକୁ ସୁହାଉଛି। ଏହି ଜିଲ୍ଲାରେ 124 ପ୍ରଜାତିର ପାରମ୍ପରିକ ମାଣ୍ଡିଆ ଚାଷ ହେଉଛି। ଜିଲ୍ଲାର ଆଦିବାସୀ ସମ୍ପ୍ରଦାୟ ଏହି ଚାଷ ଆବହମାନ କାଳରୁ କରିଆସୁଛନ୍ତି। ଏହି ମାଣ୍ଡିଆଗୁଡ଼ିକୁ ବିଭିନ୍ନ ଗବେଷଣା ସଂସ୍ଥା ପକ୍ଷରୁ ଗବେଷଣା କରାଯାଉଛି। ଚାଷୀମାନେ ଏଥିରେ ସାମିଲ ହେଉଥିବା ବେଳେ ସ୍ୱେଚ୍ଛାସେବୀ ସଂଗଠନଗୁଡ଼ିକ ମଧ୍ୟ ସହଯୋଗ କରୁଛନ୍ତି। ପାରମ୍ପରିକ ଖାଦ୍ୟକୁ ପୁନରୁଦ୍ଧାର ଓ ବ୍ୟବହାର କରିବା ଭବିଷ୍ୟତ ପିଢ଼ିକୁ ସୁରକ୍ଷା ଦେବା ସହ ସମାନ ବୋଲି ରାଜ୍ୟ କୃଷି ବିଭାଗ ଶାସନ ସଚିବ ଅରବିନ୍ଦ ପାଢ଼ୀ କହିଛନ୍ତି। ଶ୍ରୀ ପାଢ଼ୀ କୋରାପୁଟ ଆସିବା ପରେ କୋରାପୁଟ ବ୍ଲକର ଗୁଣ୍ଠାଗୁଡ଼ା ଗ୍ରାମର ଏକ ପାରମ୍ପରିକ ମାଣ୍ଡିଆ ଚାଷ କାଟିବା କ୍ଷେତକୁ ଯାଇଥିଲେ। ଫସଲ କାଟି ଅମଳର ମାତ୍ରା ଅନୁଧ୍ୟାନ ସହିତ ମାଟିର ଚାଷ ଧାରଣ କ୍ଷମତା ମଧ୍ୟ କିଭଳି ରହୁଛି ପରୀକ୍ଷା କରାଯିବା ସହ ଧାନ ଚାଷ ସମ୍ପର୍କରେ ସୂଚନା ଦେଇଛନ୍ତି। ଏଥିପାଇଁ ଷ୍ଟେଟ୍ ଏଗ୍ରିକଲଚର ୟୁନିଭର୍ସିଟି ଓ MS Swaminathan research foundation ପକ୍ଷରୁ ଗବେଷଣା କରାଯାଉଛି। ରାଜ୍ୟ ସରକାରଙ୍କ ପକ୍ଷରୁ ଏଠାରେ ଉତ୍ପାଦିତ କଳାଜିରା ଚାଉଳକୁ ଜିଆଇ ଟ୍ୟାଗ ପ୍ରଦାନ ବ୍ୟବସ୍ଥା ମଧ୍ୟ କରାଯାଉଛି ବୋଲି କହିଛନ୍ତି। ସେହିପରି ଜିଲ୍ଲାପାଳ ଅବଦୁଲ ଏମ୍ ଅଖ୍ତର ଏହି ଫସଲ କାଟିବା ସ୍ଥଳରେ ଉପସ୍ଥିତ ରହି କହିଥିଲେ ଯେ ଓଡ଼ିଶାରେ ଉତ୍ପାଦିତ ମାଣ୍ଡିଆର ଏକ ତୃତୀୟାଂଶ କୋରାପୁଟରେ ଉତ୍ପାଦନ ହେଉଛି। ମିଲେଟ୍ ମିଶନ ଜରିଆରେ ଏହି କାର୍ଯ୍ୟକ୍ରମ ହେଉଥିବା ବେଳେ ମାଟିର ମାନ ସମ୍ପର୍କରେ ଅବଗତ ରହିବା ଜରୁରୀ ବୋଲି କହିଛନ୍ତି।
ଆଜି ଆମେ ପ୍ରିନ୍ସିପାଲ ସେକ୍ରେଟାରୀ ସାର୍ ଯେଉଁ ଆସିଥିଲେ ମିଲେଟ୍ ମିଶନର ୱାର୍କିଂଟା ଦେଖିବା ପାଇଁ। ମିଲେଟ୍ ମିଶନର ଖାଲି ଗୋଟେ କମ୍ପୋନେଣ୍ଟ ଅଛି ପ୍ରୋକ୍ୟୁରମେଣ୍ଟ, ବଟ୍ ତାଠୁ ଇକ୍ୱାଲି ଇମ୍ପୋର୍ଟାଣ୍ଟ କମ୍ପୋନେଣ୍ଟ ଅଛି ଆମର ଯେଉଁ ଲ୍ୟାଣ୍ଡ ରେସେସ୍ ଅଛି ଆଉ ଯେଉଁ ଭେରାଇଟିଜ୍ ଅଛି, ତାହାର ପ୍ରିଜର୍ଭେସନଟା ଆମେ କେମିତି କରିବୁ। କୋରାପୁଟ ପାଖାପାଖି ଓଡ଼ିଶାର 1/3 ଆମାଉଣ୍ଟ ଅଫ୍ ମାଣ୍ଡିଆ ଖାଲି କୋରାପୁଟରେ ପ୍ରଡ୍ୟୁସ୍ ହୁଏ। ତ ଆମର ଯେତେ ସେ ବଡ଼ ମାଣ୍ଡିଆ ହଉ, ଛୋଟ ମାଣ୍ଡିଆ ହଉ, ଯେଉଁ ବିଭିନ୍ନ ଲ୍ୟାଣ୍ଡ ରେସେସ୍ ଯେଉଁ କେଭିକେ ଆଉ ଚାଷୀମାନେ ନିଜେ ପ୍ରିଜର୍ଭ କରିକି ରଖିଛନ୍ତି, ତ ତାହାକୁ ଏନକରେଜ୍ କରିବା ପାଇଁ ଆମେ ଗୁଡ଼ାଏ ପଦକ୍ଷେପ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ତରଫରୁ ଆମେ ନେଉଛୁ। ଆଜିର କ୍ରପ୍ କଟିଂ ଏକ୍ସପେରିମେଣ୍ଟର ଖାଲି ଗୋଲ୍ ଅଛି, ଆମେ ଦେଖିପାରିବୁ କି ହାରଭେଷ୍ଟଟା ୟିଲ୍ଡଟା କେତେ ହେଉଛି ଆଉ ସେ ଅନୁସାରେ କେଉଁ ଭେରାଇଟିର କେତେ ଡିମାଣ୍ଡ ଆଉ କେତେ ଇଏ ହେବ, ଏନକରେଜମେଣ୍ଟ ଦରକାର ଅଛି, ସେଟା ଆମେ ଆଗରୁ ଦେଖିବୁ।
କୋରାପୁଟ ଜିଲ୍ଲାରେ ମାଣ୍ଡିଆର ଅନେକ ପ୍ରଜାତି ଅଛି, ଯେଉଁଟାକି ଟ୍ରାଡ଼ିସନାଲି ଆମର ଆଦିବାସୀ ଭାଇ ଭଉଣୀମାନେ ଆବହମାନ କାଳରୁ ତାକୁ କଲ୍ଟିଭେଟ୍ କରି ଆସୁଛନ୍ତି। ଆଜି ଆମେ ଏଇ ଗାଁରେ କ୍ରପ୍ କଟିଂ ଏକ୍ସପେରିମେଣ୍ଟ କରୁଛେ, ଦେଖୁଛେ ଯେ ଲୋକାଲ୍ ଯେଉଁ ମାଣ୍ଡିଆର ଭେରାଇଟି ଅଛି, ସେଟା ବି କୌଣସି ଗୋଟେ ଇମ୍ପ୍ରୁଭଡ୍ ଭେରାଇଟି ସହିତ ତୁଳନା କରାଯାଇପାରେ। ଏବଂ ଆମେ ଏହି ଯେଉଁ ଟ୍ରାଡ଼ିସନାଲ୍ ଜର୍ମପ୍ଲାଜମ୍ ଅଛି, ଲ୍ୟାଣ୍ଡ ରେସେସ୍ ଅଛି, ତାକୁ ପ୍ରିଜର୍ଭ କରିବା ପାଇଁ ଓଡ଼ିଶା ମିଲେଟ୍ସ ମିଶନ ତରଫରୁ ଆମେ ନେଇଛୁ, ହାତକୁ ନେଇଛୁ। ଏବଂ ଆମେ ଦେଖୁଛୁ ଯେ କିଛିଟା ଲ୍ୟାଣ୍ଡ ରେସେସ୍ ଅଛି ଯେଉଁଟାକି ରିଲିଜ୍ଡ ଭେରାଇଟିଠୁ ବି ଠିକ୍ ତାର ପରଫର୍ମାନ୍ସ କରୁଛି। ଏଇଟା ନିଶ୍ଚିତ ଭାବରେ ଆମ ପାଇଁ ଗୋଟେ ଖୁସିର କଥା। ଆମେ ଜାଣିଛନ୍ତି ଯେ ଟ୍ରାଡ଼ିସନାଲ୍ ଜର୍ମପ୍ଲାଜମ୍ ବା ବାୟୋଡାଇଭର୍ସିଟିର କନଜରଭେସନ୍ କେତେ ଜରୁରୀ। ତେଣୁ ସେଇ ଜୈବ ବିବିଧତାକୁ ପ୍ରିଜର୍ଭ କରିବା ପାଇଁ, କନଜର୍ଭ କରିବା ପାଇଁ ଏଇଟା ଗୋଟେ ସୁନ୍ଦର ପ୍ରୟାସ। ଏବଂ ଏଥିପାଇଁ ଆମେ ସବୁଠୁ ଶ୍ରେୟ ଦେବା ଯେଉଁମାନେ କଷ୍ଟୋଡ଼ିଆନ୍ ଫାର୍ମର୍ସ ଅଛନ୍ତି, ଆମର ଯେଉଁ ଆଦିବାସୀ ଭାଇ ଭଉଣୀମାନେ ଅନେକ ବର୍ଷ ଧରି ଏଇ ଚାଷ କରି ଆସୁଛନ୍ତି, ସେମାନଙ୍କୁ ହିଁ ସବୁ ଶ୍ରେୟ ଯିବା କଥା। ଆମେ ଏବେ ଦେଖିଛୁ ଯେ 124 ଭେରାଇଟି, 124 ପ୍ରଜାତିର ବିଭିନ୍ନ ମାଣ୍ଡିଆର ଏଇଠି ଚାଷ ହେଉଛି। ତାକୁ ଆମେ ଏଇଠି ବିଭିନ୍ନ ରିସର୍ଚ୍ଚ ଅର୍ଗାନାଇଜେସନ୍ ସହାୟତାରେ ଆମେ ତାକୁ ତାର ରିସର୍ଚ୍ଚ ଟ୍ରାଏଲ୍ସ ବି କରୁଛୁ, ପାର୍ଟିସିପେଟରୀ ଭେରାଇଟାଲ ଟ୍ରାଏଲ୍ସ କରୁଛୁ, ଯେଉଁଥିରେ କି ଚାଷୀମାନେ ନିଜେ ସେଥିରେ ସାମିଲ ହେଉଛନ୍ତି। ଏବଂ ଆମର ଯେଉଁମାନେ ଫିଲ୍ଡ ଏଜେନ୍ସିଜ୍ ଅଛନ୍ତି, NGO ବନ୍ଧୁମାନେ ଯେଉଁମାନେ ଅଛନ୍ତି, ସେମାନେ ବି ଆମକୁ ଏଥିରେ ସହାୟତା କରୁଛନ୍ତି। ଆମେ ଆଶା କରିବୁ ଯେ କୋରାପୁଟର ଏଇ ଯେଉଁ ଟ୍ରାଡ଼ିସନାଲ୍ ଜର୍ମପ୍ଲାଜମ୍ କଲେକ୍ସନ୍, ଲ୍ୟାଣ୍ଡ ରେସେସ୍ର କନଜରଭେସନ୍ ଅଛି, this will become a unique model not only for our state but also for the entire country. In fact, କୋରାପୁଟର Jeypore tract is considered as the secondary origin of rice. ଆମର ଧାନର ଏଇଟା ଗୋଟେ ଉତ୍ପତ୍ତି ସ୍ଥଳ କହିଲେ ଅତ୍ୟୁକ୍ତି ହେବ ନାହିଁ। ଏବଂ ସେଥିପାଇଁ ଆପଣମାନେ ଦେଖିଥିବେ ବିଗତ ଦିନରେ State Agriculture University, MS Swaminathan Research Foundation ଏବଂ ଅଲଗା ICAR ଇନଷ୍ଟିଟ୍ୟୁସନ୍ସ ୟା ଉପରେ ରିସର୍ଚ୍ଚ କରିଛନ୍ତି। ଟ୍ରାଡ଼ିସନାଲ୍ ଜର୍ମପ୍ଲାଜମକୁ କନଜର୍ଭ କରିବାଟା ଆମର ଭବିଷ୍ୟତକୁ ସୁରକ୍ଷା ଦେବା ସହିତ ସମାନ। So conservation of biodiversity is very important in a changing climate. ତାକୁ ଆଖି ଆଗରେ ରଖି କେବଳ ରାଇସ୍, ମାଣ୍ଡିଆ ନୁହଁ ବା ମିଲେଟ୍ସ ଜାତୀୟ ଶସ୍ୟ ନୁହଁ, ଧାନର ବି ଯେଉଁ ପ୍ରଜାତି ଅଛି, କଳାଜିରା। In fact, just I want to also apprise all of you, ସୂଚନା ଦେବା ପାଇଁ ଚାହିଁବି, କଳା ଜିରାର GI tagging ପାଇଁ ମଧ୍ୟ ଆମେ ଏବେ ବ୍ୟବସ୍ଥା କରୁଛୁ ରାଜ୍ୟ ସରକାରଙ୍କ ତରଫରୁ। ଆମେ ଆଶା କରୁଛୁ ଯେ ଜୈବ ବିବିଧତାରେ ଯେଉଁ ଭରପୁର ଅଛି ଆମ କୋରାପୁଟ ଜିଲ୍ଲା, ଏହା ଆଗାମୀ ଦିନରେ ରିସର୍ଚ୍ଚ କ୍ଷେତ୍ରରେ ବହୁତ ସହାୟକ ହେବ ଏବଂ ନୂଆ ପ୍ରଜାତି ଉଦ୍ଭାବନ କରିବାରେ, ଡିସ୍କଭର କରିବାରେ ସହାୟକ ହେବ।
କୋରାପୁଟରୁ ପବିତ୍ର ମୋହନ ସେଠୀଙ୍କ ରିପୋର୍ଟ, କାମ୍ୟା ଟିଭି।